ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ମୁଁ ତ ଆଜି ବହୁତ ବ୍ୟସ୍ତତା ଭିତରେ ଭିଡ଼ିଓ ବି ଆରମ୍ଭ କରିପାରିନି। ଆଉ ସମସ୍ତ ମାଆମାନଙ୍କୁ ମୋର ହାପି ମଦର୍ସ ଡେ। ଆଉ ସମସ୍ତେ କେମିତି କ'ଣ ମଦର୍ସ ଡେ ପାଳନ କରୁଛନ୍ତି, ସେଇଟା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ବର୍ତ୍ତମାନ ବାହାରୁଛି ଭୁବନେଶ୍ୱର ଯିବା ପାଇଁ, କାହିଁକିନା ସେଇଠି ଆମର ଗୋଟେ କାର୍ଯ୍ୟ ଅଛି। ଆପଣମାନଙ୍କ ସହିତ ସେୟାର କରିବି ନିହାତି ଭାବରେ, ଆପଣମାନେ ବି ଦେଖିବେ। ଆଉ ଗୁଗୁଲୁ, ଗୁଗୁଲେ କ'ଣ କହିବୁ? ଆସୁନୁ।
ତ କହିସାରିଛି ଆଉ କାଲି ରାତିରେ ଭିଡ଼ିଓ ମାଧ୍ୟମରେ ସମସ୍ତ ମା ଆଉ ମାଉସୀମାନଙ୍କୁ।
କ'ଣ କହିଛୁ?
ହାପି ମଦର୍ସ ଡେ, ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ଆଚ୍ଛା, କହିଦେଇଛୁ ତାହେଲେ, ମୁଁ ଜାଣିନି। ତାହେଲେ କହିଦେଇଛି। ହଉ, ମୁଁ ଆସୁଛି ଏବେ।
ତା ମୁଣ୍ଡ
ଇଲୋ ବୋଉଲୋ, ମୋ ମୁଣ୍ଡ। Let's go.
ହେଲା, ଯିବା।
କେତେ ସୁନ୍ଦର ଭାବରେ ସବୁ କରିଛନ୍ତି।
ପରବର୍ତ୍ତୀ ପର୍ଯ୍ୟାୟରେ ଅଛନ୍ତି ଆଦର୍ଶ ମା ଶ୍ରୀମତୀ କବିତା ରାଣୀ ଗିରି ମହାରାଉତ। ଆଦର୍ଶ ମା ମହାଶୟ, ଆପଣ ଯାଜପୁରରେ ଜନ୍ମଗ୍ରହଣ କରି ଆପଣ ଜଣେ ପେଶାରେ ସମାଜସେବୀ ହୋଇପାରିଛନ୍ତି। ମାମାନଙ୍କ ଉତ୍ଥାନ କ୍ଷେତ୍ରରେ ଆପଣଙ୍କ ଅବଦାନ ଅନସ୍ୱୀକାର୍ଯ୍ୟ ଏବଂ ନିଷ୍ଠାପରତା, ଆନ୍ତରିକତା ଓ ଇଚ୍ଛାଶକ୍ତି ବଳରେ ଆପଣ ପ୍ରତି କ୍ଷେତ୍ରରେ ସଫଳତାର ଅଧିକାରୀ ହୋଇପାରିଛନ୍ତି। ଆପଣଙ୍କ ତ୍ୟାଗ, ସେବା, ସର୍ବୋପରି ମହିଳାଙ୍କ ଉନ୍ନତି ପାଇଁ କରିଥିବା ମହାନ କାର୍ଯ୍ୟ ଦୃଷ୍ଟିରେ ରଖି ବସୁଧା ମାତା ପରିବାର ପକ୍ଷରୁ ଆପଣଙ୍କୁ ଆଦର୍ଶ ମାତା 2026 ସମ୍ମାନରେ ସମ୍ମାନିତ କରାଯାଉଛି। ଆଶା କରୁଛୁ ଆପଣଙ୍କର ଚଲାପଥ କୁସୁମିତ ହେଉ ଓ ମାତୃଜାତିର ଉନ୍ନତି ପାଇଁ ଆପଣଙ୍କର ଏହି ମହତ୍ ଉଦ୍ୟମ ଜାରି ରଖନ୍ତୁ। ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ରାଉତ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସ୍ୱାଗତ ଜଣାଇବୁ ଶ୍ରୀମତୀ ସିମି ମହାନ୍ତି, ଆଦର୍ଶ ମା। ଆପଣ ଯୋଡ଼ା, କେନ୍ଦୁଝର ଜିଲ୍ଲା ଜଣେ ପେଶାରେ ସମାଜସେବୀ ହୋଇପାରିବେ।
ଜଗନ୍ନାଥ ମୋର ସମସ୍ତ, ଜୟ ଜଗନ୍ନାଥ ମୋର ସମସ୍ତଙ୍କୁ। ତ ଏଇଟା, ଏଇ ଜିନିଷଟା ମିଳିବା ସମସ୍ତଙ୍କ ଭାଗ୍ୟରେ ହୁଏତ ନଥାଏ। ତ ଏଇଟା ମୋତେ ମିଳିଛି ଆଜି, ମୁଁ ବହୁତ ଖୁସି ଅଛି। ତାପରେ ଦେଖିବା, ଚାଲନ୍ତୁ ଘରକୁ ଯିବା, ଘରେ କ'ଣ ଅଛି। ମୁଁ କେମିତି ଯାଇଥିଲି? ଏଇ ନଉନୁ, ଗେଟ୍ କତିରେ ତ ଜଗିକି ଠିଆ ହେଇଛୁ। ଏଇଟା କ'ଣ ଦେଖଉନୁ ଟିକେ ଏପଟକୁ।
ତମେ ସେବା ସଂକ୍ରାନ୍ତିକୁ ଯାଇଥିଲ?
ନା, ସେବା ସଂଗଠନ ନୁହଁ, ଏଇଟା ମାତୃ ଦିବସ ପାଇଁ। ଏମିତି ଦେଖା, ଏଇଟା କ'ଣ ସେବା ସଂଗଠନ ନା ମାତୃ ଦିବସ ପାଇଁ?
ମାତୃ ଦିବସ।
ନା, ଗଳି ପଇଲି, ଗଳି। ଦେଖ, ଏଇ ଶାଲଟା ଦେଇଛନ୍ତି। ତୁ କ'ଣ ଏମିତି ନୂଆ ଡ୍ରେସ୍ ପିନ୍ଧିଦେଇଛୁ ଧନ?
ମୁଁ ପିନ୍ଧିଦେଇଛି, ସେଟା ଭାରି କଣ୍ଟ କଣ୍ଟିଆ ଲାଗିଲା।
ତୁ ଘୋଡ଼େଇ ହେଇ ପଇଲୁ।
ରଥ ଗଡ଼ିବନି କି ପ୍ରଭୁ ଏ ବରଷ?
କଇଁ ଦୁଆର ମୁହଁରେ।
ଏ ବରଷ ଚାଲନ୍ତୁ ଭିତରକୁ।
ପାହାଳ ଯାଇଛୁ ମାନେ ତ ନେଇକି ଆସିବାକୁ ପଡ଼ିବ ପୋଡ଼ ଟିକେ ଆଉ ରସଗୋଲା। ପୁରା ଗରମ ଗରମ ଟେଷ୍ଟି ରସଗୋଲା, ଗରମ ଗରମ ଟେଷ୍ଟି ରସଗୋଲା। ଆ ଗୋଟେ ଖାଇଦେବୁ।
ମଦର୍ସ ଡେରେ ସିଏ ମୋତେ ଦେବା କଥା, କିନ୍ତୁ ମୁଁ ତାକୁ ଦେବା।
ଖାଇବା ଖୁସିରେ ସେ କ'ଣ କହିବ ବୁଝିପାରୁନି।
ମଦର୍ସ ଡେରେ ମୋ ମାମା ମୋତେ, ମୋ ମାମାକୁ ମୁଁ ଦେବା କଥା, କିନ୍ତୁ ମୁଁ ଦେଉଛି ମୋ ମାମାକୁ, କାହିଁକିନା ମୁଁ କୁଆଡ଼େ ବାହାରକୁ ଯାଇପାରୁନି।
ଆ ଧନ, ଏଇଠି।
ମୁଁ ଖାଇବିନି। ସେଠୁ ଯାଇକି ବୁଢ଼ା ଦୋକାନରୁ ଆଣିକି।
ଟେଷ୍ଟି?
ଏବେ ମାମାକୁ ନେଇକି ଯିବାର ଟାଇମ୍ ହେଇଗଲାଣି। ତ ଦେଖନ୍ତୁ, ଇଏ ଗୋଟେ ଫୁଲ ନେଇକି, ମାନେ ଫୁଲ ପାଖୁଡ଼ା ନେଇକି ଯାଉଛି, କହୁଛି କି ଫୁଲ ଉପରେ ଚଢ଼ିକି ଆସିବ।
ଭଗବାନ!
ତ ଆଖି ବି ବନ୍ଦ ହବ।
ଖାଉନ।
ମୋ ମାମାକୁ ଯିଏ ବି ଦେଇଛନ୍ତି, ସମ୍ମାନଟା ଦେଇଛନ୍ତି, ବଢ଼ିଆ ଦେଇଛନ୍ତି। ଆଦର୍ଶ ମାତା, ସେ ସବୁବେଳେ ମୋ ପାଇଁ ଆଦର୍ଶ ମାତା ହେଇକି ରହିଛି। ଆଲୋ ଆ ବାଇ ଚଢ଼େଇ।
କ'ଣ ହେଇଯାଏ ତୁ ଜାଣିଛୁ?
ତୁ ଆ, ଆଲୋ ଆ ବାଇ ଚଢ଼େଇ, ଆଲୋ ଆ।
ମୁଁ ଚାଲି।
ତ ଫ୍ରେଣ୍ଡସ୍, ମାମା ଆସିକି ବର୍ତ୍ତମାନ ଠିଆ ହେଇସାରିଲାଣି। ତ ଆମ ଜିନିଷ ବି ଏଠି ରେଡ଼ି ହେଇସାରିଲାଣି। ତ ଚାଲନ୍ତୁ, ତାକୁ ଆଉ ଗୋଟେ ସରପ୍ରାଇଜ୍ ଅଛି ତା ପାଇଁ ଦେବା। ତ ବର୍ତ୍ତମାନ ମାମା ଆମ ରାକ୍ଷୀ ଖୋଲିକି ଅଛି। ତ ଆଦି, ଆମ ଜିନିଷଟା ଆମେ ଦବା।
ହଁ, ଚାଲ।
ସିଧା ସେଇଠିକି ଯା, ଆଖି ବନ୍ଦ କର।
ଖୋଲିବନି ଜମାରୁ। ଏଇ ବୋପାଲୋ।
ବୋପାଲୋ, ମତେ ମାରିଦେଲେନି।
ଏଇଟା ଧର, ହଁ ଧର ସେଇଟା।
ଖୋଲ।
Happy Mother's Day.
I love you.
I love you, Mama. Happy Mother's Day.
Love you too.
Your gift.
ଆଉ ଗୋଟେ ଯୋଉ ଗିଫ୍ଟ।
ଆଉ ନାହିଁ ତ।
ଆଉ ଗୋଟେ ଗିଫ୍ଟ ଆଣିବା।
ସିଏ କଣ ଗିଫ୍ଟ ରଖିଛି? ଚୁଡ଼ି ରଖିଛି ବୋଧେ, ତମକୁ ସେଟାକୁ ଦବ।
ପାପା।
ସିଏ ଯାଇକି ଦେଖୁଛି, କହୁଛି ରୋଜା ଆଣ୍ଟି ପାଇଁ ଅ ଆ ଶାଢ଼ୀ ନବ।
ବୁଦ୍ଧି ବେ ତମର ସବୁ।
କାଟନ୍ତୁ।
ଏତେ ସବୁ ବୁଦ୍ଧି କୋଉଠୁ ଆଇଲା ତମର?
ଓ।
ଅ ନା ଗୁଗ।
This is our happy family.
This is our happy family.
ଛାଡ଼େ, ଦେ ଦେ, ଏଇଟା ଦେ, ଏଇ ଏଇ ଏଇ।
ଆକ୍ଚୁଆଲି ମୁଁ ଏତେ ବ୍ୟସ୍ତ, ଏତେ ଖୁସିରେ ଛୁରୀ ପାଇଲିନି, ତେଣୁକରି ଏଇଟାରେ କାମ ଚଳେଇ ଦଉ। ହାପି ମଦର୍ସ ଡେ ମାମା।
Thank you.
Happy Mother's Day.
Thank you, thank you. God bless you ବେଟା।
ବେଟା ନା ବେଟି? ବେଟା ବେଟି କହୁନ।
ନେ, ତୁ ଖାଇଦେ ଏସବୁ, ଖା ତୁ, ତୁ ଖା, ତୁ ଖା ତୁ।
ଭଲ ହେଇଛି।
ବହୁତ କଷ୍ଟ।
ଆକ୍ଚୁଆଲି ଏ କେକ୍ଟା ମୋ ଝିଅ ନିଜେ ବନେଇଛି।
ମୁଁ ଭିଡ଼ିଓ ବି କରିଛି।
କରିଛୁ?
ହୁଁ।
ନିଜ ହାତରେ ତିଆରି କରିକି ସେ କରିଛି। ଯେମିତି ବି ହେଇଛି, ବହୁତ ହି ବଢ଼ିଆ ହେଇଛି। ଆଉ ତାର ଏଇସବୁ ଗିଫ୍ଟ ବି ମୋତେ ବହୁତ ହି ଭଲ ଲାଗୁଛି। ମୁଁ ଜାଣିନଥିଲି, କେବେ ଇମାଜିନ୍ କରିନଥିଲି ଯେ ସିଏ ଏସବୁ ଏମିତି ସବୁ ଆୟୋଜନ କରି। ସତରେ
ଏଟା ମୁଁ କରିଛି।
ମୋତେ ବହୁତ ଖୁସି ଲାଗିଲା। ଖୁସି ଲାଗିଲା କ'ଣ, ମାନେ ମୁଁ ବି ମାନେ ଭାଷା କହିପାରୁନି।
ନା ନା ନା। ଲୁହ ନୁହଁ, ଲୁହ ନୁହଁ, ମୁଁ ତତେ ଲୁହ ଆଣିବା ପାଇଁ ଏସବୁ ଦେଇନଥିଲି।
Not ଲୁହ, not ଲୁହ।
ଆଉ ଗୋଟେ ପୂର୍ଣ୍ଣମାନି ଫୋନ, ମାମା ତୁ କାହିଁ ରୋଜା ଆଣ୍ଟି କହିଲୁ?
ଆଉ ଜଣେ
ସରପ୍ରାଇଜ ଥିଲା ପା ତାଙ୍କ ପାଇଁ। ଆଣ୍ଟି ସେଇଠୁ ବୁଝି, ମୋ ପାଇଁ କ'ଣ ରଖିଛୁ? ତୋ ପାଇଁ, ତମ ପାଇଁ ଚୁଡ଼ି ରଖିଛି, ରୁହ ରୁହ, ତ ମୁଁ ଦେଖଉଛି।
ରୁହ, ଗତା ପିନ୍ଧି।
ତ ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି? ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି, ମାମାକୁ କେମିତି ଲାଗିବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ମାମା ତ କହିଦେଇଛି, କେବଳ ମୁଁ ଯେବେ ବି ଯୋଉ ଶାଢ଼ୀ ଆଣେ, ମୋ ମାମା କେବେ କହିବନି କି ଏଇଟା ଖରାପ ହେଇଛି ବୋଲି।
କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଉପହାରକୁ କେବେ ଛୋଟ ବୋଲି ମନେଇନି, କାହିଁକିନା ଏଇଟା ହେଉଛି ଭଲ ପାଇବା, ସ୍ନେହ ଶ୍ରଦ୍ଧା ସହିତ ଦିଆଯାଏ। ତ ସେଇଟା ଯେତେ ଛୋଟ ହେଇଥାଉ, ସେଇଟା ବହୁତ ବଡ଼ ଲାଗେ। ଆଉ ମୋତେ ସେଇଟା ସିଏ କେତେ କ'ଣ ନେଇଛି ସେଇଟା କଥା ନୁହଁ, କିନ୍ତୁ ମୋତେ ଏତିକି ଖୁସି ଦେଇଛି, ସେଇଟା ହେଉଛି ବହୁତ ବଡ଼ ଜିନିଷ।
ଖାଇବ ଯଦି ଆସ।
ସେଇ ଏତିକି ଖୁସି ପାଇଁ ମୁଁ ବହୁତ ଗର୍ବିତ। ମୁଁ ଏଥିପାଇଁ ଗର୍ବିତ କି ଯାହା ହଉ ମୁଁ ଏମିତି ଗୋଟେ ଝିଅ ଜନ୍ମ ଦେଇଛି, ଝିଅ ପାଇଁ ଖାସ୍ କରି।
ପୁଅ।
ତୁ ପା ମୋ ପୁଅ ଲୋ, ମୋ ଧନ।
ମୋ ପାଇଁ, କାହିଁକି ନା ମୁଁ ପୁଅ ହେଇକି କିଛି କାମ କରିପାରୁଛି, ଝିଅ ହେଇକି ବି କିଛି କାମ କରିପାରୁଛି, ଠିକ ନା ମାମା?
ଗୋଟେ ପୁଅ ବି ସେତିକି କରିପାରିବନି। ଆଉ ପୁଅ, ତୁ ପା ମୋ ପୁଅ, ତୁ ପା ମୋ ଗେଲୁ, ତୁ ପା ମୋ ସୁନା। ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ପ୍ରୋଗ୍ରାମଟି ଆଉ ପିଲାମାନଙ୍କର ସରପ୍ରାଇଜ୍ କେମିତି କ'ଣ ଲାଗିଲା, ନିହାତି ଭାବରେ କମେଣ୍ଟ ଦେବେ। ଆଉ ସମସ୍ତେ କେମିତି କ'ଣ ପାଳନ କରୁଛନ୍ତି ମଦର୍ସ ଡେ, ସେଇଟା ବି କମେଣ୍ଟ ଦେବେ। ଆଉ ଏଇପଟେ ମାଙ୍କଡ଼ ମାଙ୍କଡ଼ି ଦୁଇଟା ଯାକ ବସିଛନ୍ତି, ତାଙ୍କ ପାଇଁ ବି ଟିକେ ଭଲସେ ବ୍ଲେସିଂ ଦେବେ। ଆଉ ଖାସ୍ କରି ମୋ ଝିଅ ତାର ହାତ ତିଆରି କେକ୍ ବନେଇଥିଲା, ତାକୁ ବି ଟିକେ ବ୍ଲେସିଂ ଦେବେ। ହେଲା, ଆମ ଚ୍ୟାନେଲକୁ ନୂଆ କରିକି ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆମ ଶାଢ଼ୀଟା ସବୁ ସାଇଜ୍ ହେଇକି କେମିତି ଅଛି ଦେଖନ୍ତୁ। ଦେଖନ୍ତୁ, ମୋର ଶାଢ଼ୀ ଆକ୍ଚୁଆଲି ଏମିତି ସବୁବେଳେ ସାଇଜ୍ ହେଇକିନା ରହେ। ଆଜି ବି ମୋ ଝିଅ ଗୋଟେ ଶାଢ଼ୀ ଆଣିଛି। ଏଇଟା ଆଗରୁ ଆଣି ଦେଇଥିଲା ଗୋଟେ, ପୁଣି ଗୋଟେ ଶାଢ଼ୀ ଆଣିଛି। ସେ ମୁଁ ଜାଣିଛି କି ମୋର ଶାଢ଼ୀ ହିଁ ପସନ୍ଦ, ସେଥିପାଇଁ ସେ ମୋ ମନ ଜାଣିକି ଶାଢ଼ୀ ଧରିକି ପଳେଇ ଆସିଛି। ତ ନୂଆ କରିକି ଚ୍ୟାନେଲକୁ ଯେଉଁମାନେ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ରହିଲି, ଜୟ ଜଗନ୍ନାଥ।